ନମସ୍କାର, ମିଲି କିଚେନକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ରେସିପି। ଆଜିର ରେସିପିଟି ହେଲା ମୁଁ ପାସ୍ତା ବନେଇବି। ଚାଲନ୍ତୁ ଏହାକୁ ଅଳ୍ପ ଟିକିଏ ସମୟ ସିଝେଇ ନେବା। ମୁଁ ଏଠି ଗୋଟେ ଡେକ୍ଚିରେ ପାଣି ଦେଇକି ଅଳ୍ପ କିଛି ପାସ୍ତା ଦେଇ ଦେଇଥିଲି। ଏଥିରେ ମୁଁ ସବୁ ପାସ୍ତାକୁ ଦେଇଦେଉଛି। ଅଳ୍ପ ସମୟ ଏହାକୁ ଆମେ ସିଝେଇବା। ଦେଖନ୍ତୁ, ପାସ୍ତା ପାଇଁ ମୁଁ ଏଠି ପିଆଜ, 3ଟି କଞ୍ଚା ଲଙ୍କା, 2ଟା ଟମାଟୋ, ଭେସୁଙ୍ଗା ପତ୍ର ଏସବୁ ନେଇଛି। ଏଠି ମୁଁ ସୋୟା ସସ୍ ନେଇଛି। ଏଠି ଚିଲି ସସ୍ ନେଇଛି, ଟମାଟୋ ସସ୍ ନେଇଛି। ଏଠି ଫୁଟିଲାଣି, ଟିକେ ସମୟ ଆଗକୁ, ବେଶୀ ସମୟ ଫୁଟେଇବାନି, ଅଳ୍ପ ସମୟ ଫୁଟା। ବେଶୀ ସିଝିଗଲେ ଆଳୁ ଭର୍ତ୍ତା ହେଇଯିବ। ଅଳ୍ପ ଟିକେ ସମୟ ସିଝେଇବେ, ଯାହା ବି ଫଳରେ କି ଗୋଟା ଗୋଟା ହେଇକି ପାସ୍ତା ଆମର ରହିବ। ଦେଖନ୍ତୁ, ଏଇଭଳିଆ ହେଇଥିବ। ଆମେ ଏଇଟା ଗ୍ୟାସ୍ଟିକୁ ବନ୍ଦ କରିଦେବା। ଏହାକୁ ଏମିତି ଛାଡ଼ିବାନି, ଗରମ ପାଣିରେ ଆହୁରି ସିଝିଯିବ। ଆମେ ତୁରନ୍ତ ଏଇଟାକୁ ନିଗାଡ଼ିକି ଏଥିରେ ଆମେ ଥଣ୍ଡା ପାଣି ଦେଇଦେବା। ଥଣ୍ଡା ପାଣି ମାନେ ଫ୍ରିଜ୍ ପାଣି ନୁହଁ, ରୁମ୍ ଟେମ୍ପରେଚର୍ ପାଣି। ଏହାକୁ ଏମିତି ଦେଖନ୍ତୁ, ଏମିତି ସିଝେଇବେ, ବେଶୀ ସମୟ ସିଝେଇବେନି, ଗୋଟା ଗୋଟା ହେଇକି ରହିବ। ଏଠି ଆମେ ଫୁଟଣ ଦେଇଦେବା। ଜିରା ଟିକେ ଫୁଟେଇକି ଆମେ ଏଥିରେ ପିଆଜ, ଟମାଟୋ, ଭୃସଙ୍ଗ ପତ୍ରକୁ ଦେଇଦେବା, କଞ୍ଚା ଲଙ୍କା। ଏହାକୁ କିଛି ସମୟ ଭାଜି ନେବା। ଏବେ ମୁଁ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଏଠି ଜିରା ପାଉଡ଼ର, ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ ନେଇଯାଇଛି। ସ୍ଲିମ୍ ଜାଳରେ ଏହାକୁ ଭାଜିବେ, ନଚେତ ଗୁଣ୍ଡ ମସଲାଟି ପୋଡ଼ିଯିବ। ଏକଦମ ସ୍ଲିମ୍ ଜାଳରେ। ଏଠି ମୁଁ ଚିଲି ସସ୍ ଟିକେ ଦେଇଦେଉଛି, ସୋୟା ସସ୍ ଟିକେ ଦେଇଦେଉଛି, ଟମାଟୋ ସସ୍ ଟିକେ ଦେଇଦେଉଛି। ଏହାକୁ ଏଇଭଳିଆ ଫ୍ରାଏ କରିଦେବା ଟିକେ ସମୟ। କେବେ ବି ଏହାକୁ ହାଇ ଫ୍ଲେମ୍ରେ କରିବେନି, ପୋଡ଼ିଯିବ। ଏଠି ଆମେ ପାସ୍ତା ଦେଇଦେବା। ଏହାକୁ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶାଇ ଦେବା ଏଇଭଳିଆ। ଦେଖନ୍ତୁ, ଏବେ ହେଇଗଲା ମୋର ପାସ୍ତା। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ନୂଆ ନୋଟିଫିକେସନ୍ ପହଞ୍ଚିବ। ଆଜି ପାଇଁ ରହୁଛି, ନମସ୍କାର, ବାଏ, ଜୟ ଜଗନ୍ନାଥ।